ଓହୋ, ବୁଝିଗଲି ବୁଝିଗଲି। ଆଉ ତତେ ଭୋକ ହେଲାଣି ପରା ନା? ଏ ମା, ନେଲୁ ନେଲୁ, ତା ଶୁଖିଲା ମୁହଁରେ ତୋ ଛାତିରୁ ଟିକେ ଅମୃତ ଦେଇଦେଲୁ।
ଅମୃତ ନୁହେଁ ମଉସା, ସେ ଛୁଆଟା ବିଷ ପିଇବା ଦରକାର।
କଣ ହେଲା? ତୁ ଏତେ ବଡ଼ କଥା କହିପାରିଲୁ ଗୋଟାଏ ମା ହୋଇ?
ମା ନୁହେଁ ମଉସା, ମୁଁ ହଉଛି ଗୋଟେ କୁଆରୀ ମା। ଏ କୁଆରୀ ମାର ସମାଜର ପରିଚୟ ହଉଛି ଚରିତ୍ରହୀନା। ଏ ଚରିତ୍ରହୀନା ପଦ୍ଧତିରେ ମୁଁ ବାଟ ଚାଲିପାରିବିନି ମଉସା। ମିଛ ସିନ୍ଦୁରକୁ ମୁଣ୍ଡରେ ମୁଣ୍ଡେଇ ମୁଁ ବାଟ ଚାଲିପାରିବିନି ମଉସା।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ତମେ ସେ ଛୁଆଟାକୁ ମାରିଦିଅ।
କାଇଁ, ମୁଁ ପାରିବିନି। ଗୋଟାଏ କଣ ନିଷ୍ପାପ ଛୁଆଟାକୁ ମାରିଦେଇ ପାପର ବୋଝକୁ ମୋ ମୁଣ୍ଡରେ ମୁଣ୍ଡେଇ ପାରିବିନି।
ଆଉ ସେ ଛୁଆଟା ବଞ୍ଚି ରହିଲେ ସାରା ଜୀବନ ଲହୁ ନଗଡ଼େ ଲୁହ ଗଡ଼େଇବି ମଉସା।
ଏ ମା, ତୁ କଣ ପାଗେଳି ହେଇଗଲୁ?
ହଁ, ମୁଁ ପାଗଳି ହେଇଯାଇଛି ମଉସା, ପାଗଳି। ଏ ଛୁଆଟା ବଢିଲେ ତା ବାପର ପରିଚୟ ଖୋଜିବ। ସେତେବେଳେ ମୁଁ ତାକୁ କି ଉତ୍ତର ଦେବି? ଏ ସମାଜ ଯେତେବେଳେ ତାକୁ ଅଣବାପା କହିବ, ସେତେବେଳେ ତାକୁ କଣ କହି ମୁଁ ବୁଝେଇବି? ଆଉ କଣ କହି ବୁଝେଇବି ଯେ ତା ବାପା ବଞ୍ଚିଛନ୍ତି ବୋଲି?
ମମତା!
ମଉସା, ସେ କଣ ମତେ ସନ୍ଦେହ କରିବନି? ମୋ କଳଙ୍କର ଇତିହାସକୁ ସନ୍ଦେହ କରି ସେ କଣ ମତେ ଚରିତ୍ରହୀନ ବୋଲି କହିବନି? କଥାଟା ଏତେ ଆଗକୁ ଯିବା ପୂର୍ବରୁ ଏ ଛୁଆଟାକୁ ତମେ ଏଇଠି ମାରିଦିଅ। ଫୋପାଡ଼ି ଦେଇ ମତେ ପାପ ମୁକ୍ତ କର ମଉସା, ମତେ ପାପ ମୁକ୍ତ କର।
ନା, ମୁଁ ପାରିବିନି।
ତମକୁ ତମ ମମତାର ରଳ।
ଠିକ ଅଛି, ମାରିଦେବି ଛୁଆଟାକୁ। କାଲି ସକାଳ ହେବା ପୂର୍ବରୁ ଏ ପାପ ପିଣ୍ଡୁଆଟାକୁ ମାରିଦେଇ ମୁଁ ତୋତେ ପାପ ମୁକ୍ତ କରିଦେବି। କେମିତି ମାରିବି? ନଈରେ ଭସେଇ ଦେବି ନା ପୋଖରୀରେ ବୁଡ଼େଇ ଦେବି, ମାଟି ତଳେ ପୋତି ଦେବି ନା ବିଲୁଆ କୁକୁର ଆଗରେ ତାକୁ ପୋତି ଦେବି? କହ ମମତା, କହ।
ଓହୋ, ତମର ଯାହା ଇଚ୍ଛା ତମେ ସେଇଆ କର। ସେ ଛୁଆଟାକୁ ତମେ ଏଇଠି ମାରିଦବା ଦରକାର। ମାରିଦିଅ ତାକୁ।
ଠିକ ଅଛି, ଏ ଛୁଆଟାକୁ ତ ମୁଁ ମାରିଦେବି, କିନ୍ତୁ ତା ପୂର୍ବରୁ ମୋର ଗୋଟାଏ ସର୍ତ୍ତ।
ସର୍?
ହଁ, ସର୍ତ୍ତ। ସେ ଛୁଆଟା ମରିବା ପୂର୍ବରୁ କେବେ ଭୋକିଲା ମରିବନି।
ମଉସା,
ତୁ ତାକୁ ଖାଇବାକୁ ଦବୁ।
ମଉସା, ପାରିବିନି ମଉସା, ମୁଁ ପାରିବିନି।
ଆଉ ତୁ ଯଦି ନ ପାରିବୁ, ତାହେଲେ ମୁଁ ବି ପାରିବିନି, କାରଣ ମୁଁ ସେଇ ସମାଜରେ ବଢିଛି ଯୋଉଠି କଂସେଇ ହାତରେ ଗୋରୁଟାକୁ ବିକିଦେବା ପୂର୍ବରୁ ତାକୁ ତୋରାଣି ମନ୍ଦାଏ ଦିଆଯାଏ।
ମଉସା,
ମଣିଷଟା ମରିଯିବା ପୂର୍ବରୁ ତାକୁ ନିର୍ମାଲ୍ୟ ଟିକେ ଦିଆଯାଏ।
ମଉସା,
ଆଉ ତୁ କଣ ସେଇ ସମାଜରୁ ଅଲଗା?
ମଉସା,
ମାରିଦେବି, ମାରିଦେବି ଛୁଆଟାକୁ,
ନାଇଁ ନାଇଁ ମଉସା, ନାଇଁ, ମାରିବା ଦରକାର ନାହିଁ।
ଛୁଆଟାକୁ ମାରିଦେବି। କିନ୍ତୁ ତା ପୂର୍ବରୁ ତୋ ଛାତିରେ ଟିକେ ଅମୃତ ଦେ ମମତା, ତା ପୂର୍ବରୁ ତୋ ଛାତିରୁ ଟିକେ ଅମୃତ ଦେ।
ପାରିବୁନୁ।
କାହିଁକି ନା